କିଛି ସମୟ ତଳେ ଆମେ ଗଣମାଧ୍ୟମରେ ଦେଖିଲୁ କି ମାନନୀୟା ସ୍ପିକର, ବାଚସ୍ପତି ମହୋଦୟା, ତାଙ୍କ ଉପରେ କିଛି ବିଧାୟକମାନେ ବହୁତ ହି ଜୋର କିନା ଆସିକି, ତୀବ୍ର ରୂପରେ ଆସିକି ତାଙ୍କ ଉପରେ ଗୋଟେ ଆଟାକ୍ କରିବା ପାଇଁ ଆଟେମ୍ପ୍ଟ ନେଇଛନ୍ତି କି ତାଙ୍କର ଯେଉଁ ଚଢ଼ିକି ଯେମିତି ସେ ପୋଡ଼ିୟମ୍ ଉପରକୁ ଆସିଛନ୍ତି, ଜଣେ ମହିଳା ସ୍ପିକର ସିଏ ଜଣେ, ତାଙ୍କ ପ୍ରତି ଯେଉଁ ବ୍ୟବହାର ଦେଖେଇଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ସେଇଟା ଅତ୍ୟଧିକ ଲଜ୍ଜାର ବିଷୟ, ଅତ୍ୟଧିକ ଦୁର୍ଭାଗ୍ୟର ବିଷୟ ଆଉ ଅତ୍ୟଧିକ ଦୁର୍ଭାଗ୍ୟଜନକ ବିଷୟ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶାରେ ରହିଥିବା ପ୍ରତ୍ୟେକ ମହିଳା ଆଉ ସମସ୍ତେ ଏଇ ଜିନିଷଟାକୁ ଗଣମାଧ୍ୟମରେ ଭଲସେ ଦେଖିଲେ। କ'ଣ ଏମିତି ହେଇଗଲା କି ଜଣେ ମହିଳା ସ୍ପିକର, ଯିଏକି ଗୋଟେ ଡେମୋକ୍ରାଟିକ୍ ରାଇଟ୍ରେ ତାଙ୍କୁ ସବୁବେଳେ ଉପର ସ୍ଥଳରେ ରଖନ୍ତି, ସମସ୍ତେ ତାଙ୍କ କଥା ନିର୍ଦ୍ଦେଶ ମାନିକି କାମ କରନ୍ତି, କ'ଣ ଏମିତି ହେଇଗଲା କି ସେମାନେ ଆସିକି ସେ ପୋଡ଼ିୟମ୍ ଉପରେ ଚଢ଼ିକି ତାଙ୍କୁ ଦୁର୍ବ୍ୟବହାର କଲେ? ମହିଳାମାନଙ୍କ ପ୍ରତି ଅସମ୍ମାନ ଆଉ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ବିଜୁ ଜନତା ଦଳର ବିଧାୟକମାନଙ୍କର ଡିଏନ୍ଏରେ ବସି ରହିଛି, ଯେଉଁଥିପାଇଁ ମହିଳାମାନଙ୍କ ପ୍ରତି ହିଂସା, କ୍ରାଇମ୍ ଏଗେନଷ୍ଟ ୱିମେନ୍ ଯଦି ଆମେ ଓଡ଼ିଶାରେ ଦେଖିବା, ଦୀର୍ଘ 24 ବର୍ଷର ବିଜେଡ଼ି ଶାସନରେ ମହିଳାମାନଙ୍କର ଯେଉଁ ଅବସ୍ଥା ହେଇଥିଲା, ସେଇଟା ବୋଧେ ଦେଶରେ ଆଉ କେଉଁ ରାଜ୍ୟରେ ମହିଳାମାନଙ୍କ ସମ୍ମାନ ଏତେ ତୀବ୍ର ଗତିରେ କ୍ଷୟ ହେଇନଥିଲା। 2022ରେ ଯଦି ଆମେ ଦେଖିବା, ତାହେଲେ ମହିଳାମାନଙ୍କ ପ୍ରତି ଯେଉଁ crime against women 23% rise ହେଇଥିଲା। ଆଜିକା ଦିନରେ ବି ସାଇବର କ୍ରାଇମ୍ରେ, ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ସାଇବର କ୍ରାଇମ୍ ହେଇଛି, ଯେଉଁଥିରେ ତାଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି, ଯେଉଁଥିରେ ତାଙ୍କୁ ବ୍ଲାକମେଲ୍ କରାଯାଉଛି, ସେଇଥିରେ ଓଡ଼ିଶା ଏବେ ବି ନମ୍ବର 1 ଅଛି। କେଉଁଥିପାଇଁ? ବିଜୁ ଜନତା ଦଳର ଦୀର୍ଘ 24 ବର୍ଷ ଶାସନରେ ସେମାନେ କହୁଥିଲେ କି ମାକୁ ସମ୍ମାନ, ତାଙ୍କର ଗୋଟେ ନାରା ଲଗେଇ ଲଗେଇକା ଚାଲିଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ତାହେଲେ ସେ ମାକୁ କେଉଁ ଜାଗାରେ ଅସମ୍ମାନିତ ନ କରିଛନ୍ତି, ଏମିତି କେଉଁ ଜାଗା ଛାଡ଼ି ନାହାନ୍ତି ଯେଉଁଥିରେ ସେ ମାକୁ ଅସମ୍ମାନିତ ନ କରିଛନ୍ତି। ଦୀର୍ଘ ଦିନର କ୍ଷମତା ଯାଇସାରିଲା ପରେ ବି ତାଙ୍କର ଓଡ଼ିଶା ଯେ ତାଙ୍କର ଜାଗିର ଆଉ ଓଡ଼ିଶାରେ ଯାହା କିଛି ହେବ ତାଙ୍କ ଗୁଣ୍ଡାଗର୍ଦିରେ ହେବ, ସେ ମାନସିକତାରୁ ବିଜୁ ଜନତା ଦଳ ଓହରି ଆସିପାରିନାହିଁ। ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାଙ୍କର ମହିଳାମାନଙ୍କ ପ୍ରତି ଅସତ୍ ବ୍ୟବହାର ପାଇଁ ତାଙ୍କୁ ଓଡ଼ିଶାବାସୀ ତାଙ୍କୁ ଭୋଟର ଆଶୀର୍ବାଦ ଦେଇନଥିଲେ ଆଉ ତାଙ୍କୁ ଏଇଥର କ୍ଷମତାରୁ କେଉଁଠୁ ବି ଦୂରେଇ ନେଇଥିଲେ। ତାଙ୍କୁ କ୍ଷମତାରେ ଆଣିବା ପାଇଁ ଓଡ଼ିଶାବାସୀ ଦେଇନଥିଲେ। କାହିଁକି କି ପର୍ଟିକୁଲାରଲି ଗୋଟେ ମେଜର ରିଜନ୍ ଥିଲା କି ମହିଳାମାନଙ୍କ ପ୍ରତି ସୁରକ୍ଷା ଓଡ଼ିଶାରେ କମି କମିକା ଗଲା, ମହିଳାମାନେ ଅସମ୍ମାନିତ ହେଲେ, ମହିଳାମାନଙ୍କ ପ୍ରତି ଡୋମେଷ୍ଟିକ୍ ଭାୟୋଲେନ୍ସ ବି ମହିଳାମାନଙ୍କ ପ୍ରତି ବଢ଼ି ବଢ଼ିକା ଗଲା। ସୋ ସେଇଥିପାଇଁ ମହିଳାମାନଙ୍କୁ ଅସମ୍ମାନ କରିବା ତାଙ୍କର ଯେମିତି ସ୍ୱଭାବରେ ଅଛି, ସେଇ ସ୍ୱଭାବରୁ ବାହାରକୁ ନ ଆସିପାରିକି ସିଏ ଆମର ରାଜ୍ୟର ସ୍ପିକର, ଅନରେବଲ୍ ସ୍ପିକର ଯିଏ ଜଣେ ମହିଳା, ତାଙ୍କୁ ଅସମ୍ମାନିତ କରିବା ପାଇଁ, ଧକ୍କାମୁକା ମାରିବା ପାଇଁ, ତାଙ୍କୁ ଆଟେମ୍ପ୍ଟ ଟୁ ଆଟାକ୍ କରିବା ପାଇଁ ପୋଡ଼ିୟମ୍ ଉପରକୁ ବିଧାୟକମାନେ ଚଢ଼ି ଆସିଥିଲେ। ଏଇଟା ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଶାବାସୀ ତୀବ୍ର ନିନ୍ଦା କରୁଛନ୍ତି ଏଇ ଘଟଣାକୁ। ଏ ଘଟଣା ଆଗକୁ ନ ହଉ। ଗୋଟେ ମହିଳା ଯିଏକି ଗୋଟେ ଉପର କନଷ୍ଟିଚ୍ୟୁସନାଲି ଗୋଟେ ବହୁତ ଉପର ଜାଗାରେ ବସିଛନ୍ତି, ତାଙ୍କୁ ଯଦି ବିଜୁ ଜନତା ଦଳର ଲୋକମାନେ, ବିଧାୟକମାନେ ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ତାଙ୍କ ବିଧାନସଭା କ୍ଷେତ୍ରରେ ମହିଳାମାନଙ୍କୁ କି ପ୍ରକାର ସମ୍ମାନ ଦେବେ, ସେଇଟା ଗୋଟେ ପ୍ରଶ୍ନର ବିଷୟ। ନିଶ୍ଚିତ ଭାବରେ ବିଧାୟକମାନେ ତ ନିଜେ ଏ କାମଟା କରିନଥିବେ, କାହା ଇଙ୍ଗିତରେ, କାହା ପ୍ରୋଟେକ୍ସନରେ କି କାହା ସଂରକ୍ଷଣରେ ଏଇ କାମଟା କରିଛନ୍ତି କି ଆମର ମାନନୀୟ ବାଚସ୍ପତି ମହୋଦୟଙ୍କୁ ସିଏ ଯାଇକି ତାଙ୍କୁ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରଶ୍ନ ଉତ୍ତର ପାଇଁ ରେଡ଼ି ଥାଏ। କ'ଣ କେତେବେଳେ ଆମକୁ ଯେଉଁ କ୍ରିଟିସିଜମଟା ବି ମିଳେ, ଯାହା ଆମକୁ ସଜେସନ୍ ମିଳେ, ଯାହା କ୍ରିଟିସିଜମଟା ବି ମିଳେ, ଆମେ ତା ଉପରେ ବି କାମ କରୁ, ନିଜକୁ ସବୁବେଳେ ସୁଧାର କରିବା ପାଇଁ ଚେଷ୍ଟା କରିଛୁ। ଆଜି ଯେତେବେଳେ ଡିବେଟ୍ ହେଉଥିଲା, ଗୋଟେ ମାନେ ଯେତେବେଳେ ଡିବେଟ୍ କରୁଥିଲେ ଲୋକମାନେ, ସେତେବେଳେ ବିଧାୟକମାନେ ଯେତେବେଳେ ଡିବେଟ୍ କରୁଥିଲେ, ମଦ ମୃତ୍ୟୁର ଡିବେଟ୍ କରୁଥିଲେ, ତାହେଲେ କାହାକୁ ସଂରକ୍ଷଣ ଦେବା ପାଇଁ ଏତେ ହିଂସା ପରାୟଣ ହେଇକି ବିଧାୟକମାନେ ବାଚସ୍ପତିଙ୍କୁ ଆକ୍ରମଣ କଲେ? ନିଶ୍ଚିତ ଭାବରେ ଯାହା ସତ୍ୟ ସେଇଟା ସାମ୍ନାକୁ ଆସିବା ଦରକାର। ଯାହା ସତ୍ୟ ସେଇଥିପାଇଁ ବିପକ୍ଷ, ପ୍ରତିପକ୍ଷ ଆଉ ଯେଉଁମାନେ ରୁଲିଂରେ ଅଛନ୍ତି ସେମାନଙ୍କ ଭିତରେ ଡିସ୍କସନ୍ ହେବା ଦରକାର। ଡିସ୍କସନ୍ ହେଲେ ଓଡ଼ିଶାବାସୀ ଜାଣିବେ ସତ କେଉଁଟା, ଭୁଲ କେଉଁଟା, ତଥ୍ୟ କ'ଣ, ମିଛ କଥା କ'ଣ। ଯେଉଁ ଲୋକମାନେ ନିଜର ଆସେମ୍ବଲି ଫ୍ଲୋରରେ ଯାଇକି ଗୋଟେ ହେଲ୍ଦି ଡିସ୍କସନ୍କୁ ଅପୋଜ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କିଛି ଲୁଚେଇବା ଦରକାର ରହୁଛି। ସେମାନେ ଚାହୁଁନାହାନ୍ତି କି ତଥ୍ୟଟା ସାମ୍ନାକୁ ଆସୁ, ସତ୍ୟଟା ସାମ୍ନାକୁ ଆସୁ, ଯେଉଁଥିପାଇଁ ମହିଳାମାନଙ୍କୁ ଅସତ୍ ଆଚରଣ କରିବା ପାଇଁ ସିଏ ପଛଘୁଞ୍ଚା ଦେଇନାହାନ୍ତି। ବିଜେଡି ନିଶ୍ଚିତ ଭାବରେ ତାଙ୍କର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଧାୟକମାନେ ଏଇ ବିଶୃଙ୍ଖଳା କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ସେଇଥିପାଇଁ କ୍ଷମା ପ୍ରାର୍ଥନା କରିବା କଥା। ନବୀନ ବାବୁଙ୍କୁ ଆସିକି ଏଇ ଯେଉଁ କେଓସ୍ ହେଲା ଆସେମ୍ବଲି ଫ୍ଲୋରରେ, ତା ପାଇଁ କ୍ଷମା ପ୍ରାର୍ଥନା କରିବା କଥା। ଗୋଟେ ଗଣତନ୍ତ୍ରରେ ଯେତେବେଳେ ଲୋକମାନେ, ଲୋକ ପ୍ରତିନିଧିମାନେ ଯାଉଛନ୍ତି ପଲିସି ବନେଇବା ପାଇଁ, ଓଡ଼ିଶାକୁ ଆଉ ଗୋଟେ ଦିଶା ଦେବା ପାଇଁ, ଆଉ ଗୋଟେ ପ୍ରଗତିଶୀଳକୁ ପ୍ରଗତି ଆଡ଼କୁ ନେଇଯିବା ପାଇଁ, ସେତେବେଳେ ଆସେମ୍ବଲି ଫ୍ଲୋରରେ କିଛି ଡିସ୍କସନ୍ ନ କରିକି କାହାକୁ ଅସମ୍ମାନ କଲେ ସେମାନଙ୍କର କ'ଣ ରିପ୍ରେଜେଣ୍ଟେସନ୍ ରହୁଛି, ସେଇଟା ସାମ୍ନାରେ ପ୍ରାଞ୍ଜଳ ଭାବରେ ତାଙ୍କର ଚିତ୍ରଟା ରାଜ୍ୟବାସୀଙ୍କ ସାମ୍ନାକୁ ଯାଉଛି।